ଶ୍ରୀମନ୍ଦିରରେ ପୁଣି ବିଶୃଙ୍ଖଳା। ପୋଲିସ ସେବାୟତଙ୍କ ଗଣ୍ଡଗୋଳକୁ ନେଇ ନୀତିକାନ୍ତି ବନ୍ଦ। ସକାଳୁ ଫିଟିନି ବଡ଼ଦେଉଳର ଦ୍ୱାର। ପ୍ରଶାସନ ସହିତ ଆଲୋଚନା ବିଫଳ। ଦର୍ଶନରୁ ବଞ୍ଚିତ ହୋଇ ଭକ୍ତ ଅସନ୍ତୋଷ। କଟକ କମରପଦା ଓଲଟିଲା ପିକନିକ୍ ବସ୍। 2 ମୃତ, 20ରୁ ଅଧିକ ଆହତ, 12 ଗୁରୁତର। କଟକ ଏସ୍ସିବିରେ ଭର୍ତ୍ତି। ହାଇୱା ସହିତ ପିଟି ହୋଇ ଦୁର୍ଘଟଣା। ଜାନୁଆରୀ 16ରେ ବଲାଙ୍ଗୀର ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ସ୍ୱାଭିମାନ ସମାବେଶରେ ଦେବେ ଉଦ୍ବୋଧନ, ସୂଚନା ଦେଲେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ। ବିବାଦୀୟ ମନ୍ତବ୍ୟକୁ ନେଇ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ କ୍ଷମା ପ୍ରାର୍ଥନା ପ୍ରସଙ୍ଗ ପ୍ରାୟୋଜିତ ବୋଲି କହିଲା ମହିଳା କଂଗ୍ରେସ। ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। ରାଜ୍ୟରେ ଶୀତର ଲହରୀ ଜାରି। ସେପଟେ ପଶ୍ଚିମା ବାୟୁ ବହିବା ଯୋଗୁଁ ପାଗରେ ପରିବର୍ତ୍ତନ। ଆସନ୍ତା 30 ପର୍ଯ୍ୟନ୍ତ କୋହଲା ରହିବ ପାଗ, ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ଏବଂ ମେଲବର୍ଣ୍ଣ ଟେଷ୍ଟରେ ଦୃଢ଼ ସ୍ଥିତିରେ ଭାରତ। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆର 151 ରନ୍ରେ ଅଲ୍ ଆଉଟ୍। 292 ରନ୍ ପଛରେ କଙ୍ଗାରୁ ଦଳ। ବୁମରାଙ୍କୁ ସର୍ବାଧିକ 6 ୱିକେଟ୍।